ଆଜ୍ଞା, ଓଡ଼ିଆ ଅସ୍ମିତାକୁ ନେଇକି ସେମାନେ ସରକାର ଆସିଛନ୍ତି, ଡିଣ୍ଡିମ ପିଟୁଛନ୍ତି। ସେଇ କଥା ତ ମୁଖ୍ୟମନ୍ତ୍ରୀ ସେ ଗୃହରେ କହିଥିବେ। ଆମର ଡିମାଣ୍ଡ ତ କିଛି ନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କ ଦଳ, ତାଙ୍କ ସରକାର ଷ୍ଟାଣ୍ଡଟା କ୍ଲିଅର କରନ୍ତୁ, ଏତିକି ତ କଥା, ଆଉ କ'ଣ? କୌଣସି ଭାଗ ଭାଗ କରିବାର ଚିନ୍ତା ମନେ ରଖିବା କଥା ନୁହଁ। ଆମେମାନେ ଗୋଟେ ଛୋଟିଆ ଦାବିଟେ କରିଛୁ, ସରକାରଙ୍କର ଆଭିମୁଖ୍ୟ ମୁଖ୍ୟମନ୍ତ୍ରୀ ଆସି ଗୃହରେ ଦିଅନ୍ତୁ। ସିଏ ଗତ 3 ଦିନ ହେଲା ଆସୁନାହାନ୍ତି, ଲୁଚିଛନ୍ତି। ବିଧାନସଭାରେ ସେ କ୍ଲିଅର କରିଦିଅନ୍ତି, ସରକାରଙ୍କର ଷ୍ଟାଣ୍ଡ ଏଇଆ, ସରକାର ଏହା ଚାହୁଁଛନ୍ତି, କଥା ଶେଷ। ସେ ବିବୃତି କାହିଁ ଦେଉନାହାନ୍ତି? ସେଇଠି ତ ପ୍ରଶ୍ନ ଉଠୁଛି। ତାହେଲେ ସିଏ ତ 2000ରୁ 2009 ଯାଏ ମନ୍ତ୍ରୀ ଥିଲେ, ସେତେବେଳେ ମିଳିଥିଲା। ତାହେଲେ ତାପରେ 24 ମସିହା ଯାଏ ମିଳିଥିଲା, ତାହେଲେ ଏଇ 9 ମାସ ଭିତରେ ମିଳିନି ବୋଧେ। ତାଙ୍କ ସରକାର ଆସିଲା ପରେ ସେ ଯଦି କିଛି କହୁଛନ୍ତି ମିଳିନାହିଁ, ତାହେଲେ ମିଳିନାହିଁ। ସମଲେଇ ମନ୍ଦିର ସିଏ କରିଥିଲେ? ଏବେ ଯେଉଁ ତାର ଯେଉଁ ଇଏ ହେଲା, ରିନୋଭେସନ୍ ହେଲା, ସିଏ କରିଥିଲେ? ମା ସମଲେଇ ମନ୍ଦିର ହେଉଛନ୍ତି ଏତେ ପ୍ରତିଷ୍ଠିତ ମା, ପ୍ରତିଷ୍ଠା ଅଛି ମାଙ୍କର, ସିଏ ତାର ପୁନଃ ବିକାଶ କରିଛନ୍ତି? ଛାତିରେ ହାତ ଦେଇ କୁହନ୍ତୁ ଗୋଟିଏ ଉଦାହରଣ, ଶହ ଶହ ଉଦାହରଣ ଅଛି। ସେ ତ ଏତେ ଦିନ ପ୍ରତିନିଧିତ୍ୱ କଲେଣି ସମ୍ବଲପୁରରେ, ମା ସମଲେଇ ସେ କ'ଣ କରିଥିଲେ? ଆଜ୍ଞା, ଓଡ଼ିଆ ଅସ୍ମିତାକୁ ନେଇକି ସେମାନେ ସରକାର ଆସିଛନ୍ତି, ଡିଣ୍ଡିମ ପିଟୁଛନ୍ତି। ସେଇ କଥା ତ ମୁଖ୍ୟମନ୍ତ୍ରୀ ସେ ଗୃହରେ କହିଥିବେ। ଆମର ଡିମାଣ୍ଡ ତ କିଛି ନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କ ଦଳ, ତାଙ୍କ ସରକାର ଷ୍ଟାଣ୍ଡଟା କ୍ଲିଅର କରନ୍ତୁ, ଏତିକି ତ କଥା, ଆଉ କ'ଣ? ଏତିକିରେ କାହିଁ ପଛଘୁଞ୍ଚା? ଆଜ୍ଞା, ସିଏ ଖଣ୍ଡ ବିଖଣ୍ଡିତ କରିବେ କି ଏକାଠି ରଖିବେ? ମୁଁ କାଲି କହିଥିଲି ପରା, ବିକଶିତ ଓଡ଼ିଶା, ବିକଶିତ ଗାଁ, ବିକଶିତ ଓଡ଼ିଶା କରି 2036। ସେ ବିକଶିତ ଓଡ଼ିଶାର ନକ୍ସାଟା କ'ଣ ଏଇଆ? ସେତିକି ଖାଲି ଆସିକି ମୁଖ୍ୟମନ୍ତ୍ରୀ କ୍ଲିଅର କରିଦେଲେ ସରିଲା, ଆଉ କ'ଣ? ଆଉ କ'ଣ ଅଛି?